ରାଜ୍ୟର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତମନ୍ନା ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀମତୀ ସ୍ମରଣିକା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ଅତିଥିଗଣ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ତଥା ଝୋଟିରେ ଅଂଶଗ୍ରହଣ କରିଥିବା କୃତି ଶିଶୁ କଳାକାର ଏବଂ ମହିଳା କଳାକାରଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହିପରି ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସେମାନେ ଅନେକ ଗର୍ବିତ ବୋଲି ମତ ପ୍ରକାଶ କରିଥିଲେ।
ମୁଁ ଏଇଠି, ମୋ ନାମ ଆଦ୍ୟାଂଶା ପ୍ରାପ୍ତି ରଣା। ମୁଁ ଏଇଠି ଜୟଦେବ ଭବନ ତମନ୍ନା ଗ୍ରୁପ୍ ତରଫରୁ ଆସିଥିଲି ଏବଂ ମୁଁ ଆଜି ନାଚ, ଗୀତ ଏବଂ ଡିବେଟ୍ ତରଫରୁ ଆସିଥିଲି। ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଏଠାରେ ଶ୍ରେଷ୍ଠ ଗୁରୁ ମଧ୍ୟ ଆସିଥିଲେ। ମୁଁ ମୋର ନିଜର ବେଷ୍ଟ ଦେବାକୁ ଏବଂ ଶ୍ରେଷ୍ଠ ଦେବାକୁ ଚାହିଁଥିଲି ଏବଂ ମୁଁ ଡିବେଟ୍ରେ ସେକେଣ୍ଡ ହେଇଛି ଏବଂ ଡ୍ୟାନ୍ସରେ ଥର୍ଡ଼ ହେଇଛି। ମୁଁ ହିଁ କେବଳ ନୁହେଁ, ଓଡ଼ିଶାର ସମସ୍ତ ପ୍ରତିଯୋଗୀମାନେ ଏଇଠି ଆସିଛନ୍ତି ଏବଂ ମୁଁ ସେଥିମଧ୍ୟରୁ ଅନ୍ୟତମ। ଆଦ୍ୟାଂଶା ପ୍ରାପ୍ତି ରଣା। ଯେହେତୁ ଓଡ଼ିଶା ହେଉଛି ଏକ ନୃତ୍ୟକଳା ପରିଚୟର ସ୍ଥାନ, ସେଇଠାରେ ମୁଁ ଭଲ ପାଠ ପଢ଼ିବା ସଙ୍ଗେ ସଙ୍ଗେ ମୁଁ ଏକ ନୃତ୍ୟଶିଳ୍ପୀ ହେବାର ଚେଷ୍ଟା କରିଛି ଏବଂ ମୁଁ ନୃତ୍ୟଶିଳ୍ପୀ ହେବାର ଭାବ ପ୍ରକାଶ କରିଛି। ଏଠାରେ ଅନେକ ଗୁରୁ ମଧ୍ୟ ଆସିଥିଲେ ଏବଂ ମୁଁ ମୋର ଶ୍ରେଷ୍ଠ ଦେବାକୁ ଚେଷ୍ଟା କରିଛି ଏବଂ ମୁଁ ପୁରସ୍କୃତ ମଧ୍ୟ ହେଇଛି। ଏହି ସନ୍ଧ୍ୟା ମୋ ପାଇଁ ଅଭୁଲା ସ୍ମୃତି ହୋଇ ରହିଯାଇଛି ଏବଂ ମୁଁ ଆଗାମୀ ଦିନରେ ଏକ ଭଲ ମଣିଷ ହେବା ସହିତ, ଭଲ ପାଠ ପଢ଼ିବା ସହିତ ଏକ ନୃତ୍ୟଶିଳ୍ପୀ ହେବାର ଚେଷ୍ଟା କରିବି। ଆଜି
ଆଚ୍ଛା, ତମନ୍ନା ଅର୍ଗାନାଇଜେସନ୍ ତରଫରୁ ଯେଉଁ ନିଆରା କାର୍ଯ୍ୟକ୍ରମ ହେଇଥିଲା, ଆଉ ସେଥିପାଇଁ ମୁଁ ଆସିଥିଲି ଆଉ ମୁଁ ସେଇ ପାଇଁ ବହୁତ ଗର୍ବିତ ମନେ କରୁଛି। ଆଉ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ହେଇଥିଲା ଆଉ ମୁଁ ଭାଗ ନେଇଥିଲି ଆଉ ଗୀତ ମଧ୍ୟ ଗାଇଥିଲି। ଆଉ ଗୀତ ମୋର ବହୁତ ସଉକ। ମୁଁ ଗୀତ ଛୋଟବେଳୁ ଗୀତ ଗାଉଛି ଆଉ ମୋତେ ଗୀତ ବହୁତ ଭଲ ଲାଗେ। ଆଉ ଟିକେ ପଦେ ଅଧେ ଟିକେ ଗାଇଦେଉଛି।
ରାଜ୍ୟର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତମନ୍ନା ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଶ୍ରୀମତୀ ସ୍ମରଣିକା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ଅତିଥିଗଣ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ତଥା ଝୋଟିରେ ଅଂଶଗ୍ରହଣ କରିଥିବା କୃତି ଶିଶୁ କଳାକାର ଏବଂ ମହିଳା କଳାକାରଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହିପରି ଏକ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ସେମାନେ ଅନେକ ଗର୍ବିତ ବୋଲି ମତ ପ୍ରକାଶ କରିଥିଲେ। ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।